ଆଜ୍ଞା, ମୁଁ ସେଦିନ କହିଥିଲି, ପ୍ରକୃତରେ ଶିଶିର କୁମାର ଦାସଙ୍କର କୌଣସି ଇନଭଲଭମେଣ୍ଟ ନଥିଲା।
ତାଙ୍କ ଅଭିଯୋଗ।
ଏ ଯେଉଁ କେସ୍ରେ ସେ ତାଙ୍କୁ ଯେଉଁ ଇନଭଲ୍ଭ କରିଥିଲେ, କେବଳ ତାଙ୍କର ଆଲିଗେସନ୍ ଥିଲା ଯେ ସରୋଜ କୁମାର ଦାସଙ୍କଠୁ 10 ଲକ୍ଷ ଟଙ୍କା ନେଇଥିଲେ। ସରୋଜ କୁମାର ଦାସ ସେ ପଇସା କେଉଁଠୁ ଆଣିଛି, କ'ଣ କରିଛି ଜାଣିନି। ସେମିତି ହେଲେ ଗୋଟେ ପରିବା ଦୋକାନରେ ମଧ୍ୟ ଲୋକ କିଣିଲା ବେଳେ ପରିବା ଦୋକାନ ପଚାରିବେ ପଇସା କେଉଁଠୁ ଆଣିଛ। ତେଣୁ ସେଇ ଯେଉଁ ଦୃଷ୍ଟିକୋଣରୁ କୋର୍ଟ ଫିଲ୍ କଲେ ଯେ ପ୍ରକୃତରେ ସରୋଜ ଦାସ ଏଥିରେ ଇନଭଲଭମେଣ୍ଟ ନାହିଁ, ସେ ଜଣେ ବିଲ୍ଡର, ଇଏ ତାଙ୍କଠୁ ବୁକ୍ କରିଥିଲେ,
Sir, look this side.
ତାଙ୍କଠୁ କବଲା ମଧ୍ୟ କରେଇଥିଲେ। ସେ କବଲା କରିବା ପରେ ଏଗ୍ରିମେଣ୍ଟ କରିଛନ୍ତି। ଏଗ୍ରିମେଣ୍ଟ କରିକି ତାପରେ ତାଙ୍କର ପଇସା ଦେଇଥିଲେ, ଯେଉଁ ରେଷ୍ଟ ବାକି ଥିଲା ପଇସା, ସେ ପଇସା ଦେଇଛନ୍ତି। ତାଙ୍କର କେଉଁଥିରେ କିଛି ଇନଭଲଭମେଣ୍ଟ ନଥିଲା। ଆମେ କୋର୍ଟକୁ ବୁଝାଇଲା ବେଳେ କୋର୍ଟ ଭଲରେ ବୁଝିଲେ। ବୁଝିଲା ପରେ କୋର୍ଟ ତାଙ୍କୁ ବେଲ୍ କରିଛନ୍ତି, ଅନ୍ୟମାନଙ୍କୁ ରିମାଣ୍ଡ କରିଛନ୍ତି, ସେମାନେ ସବୁ ଜେଲ୍ କଷ୍ଟଡ଼ି ଯାଇଛନ୍ତି।
ସାର୍, ଯେଉଁ ଫ୍ଲାଟ୍ ବୁକିଂ କଥା କହୁଥିଲେ, ଏଇଟା କ'ଣ ପୁରା ଲିଗାଲ୍ ରହିଛି ନା କେମିତି କ'ଣ ସାର୍?
ପୁରା ଲିଗାଲି ଫ୍ଲାଟ୍ ବୁକିଂ ହେଇଛି, ସେ ଯେଉଁ ଓନରଠୁ ରେଷ୍ଟ ହେଇଛି, ସେ କବଲା କରିଛନ୍ତି, ତାଙ୍କର ବାକି ଥିବା ପଇସା ସେ ପଇସା ପେମେଣ୍ଟ କରିଛନ୍ତି।
ସାର୍, କ'ଣ ଯୁକ୍ତି ବାଢ଼ିଲେ? ଯେହେତୁ ଟଙ୍କା ଜଣେ ଦେଲା, ଇଏ ରଖିଲେ, କିନ୍ତୁ ଏ ରଖିବାଟା ୟାଙ୍କ ପାଇଁ ମହଙ୍ଗା ପଡ଼ିଲା।
ନାଇଁ, ଟଙ୍କା ରଖିବାଟା ମହଙ୍ଗା ପଡ଼ିଲାନି। ଯଦି ଆମେ ପୁରା କହିଲି ସେ କଥା, ଜଣେ ପରିବା ଦୋକାନୀ, ଆପଣ ତାଠୁ ପରିବା କିଣିଲେ, ଆପଣଙ୍କୁ ସେ ପଚାରିବ କି ଏ ପଇସାଟା କେଉଁଠୁ ଆଣିଛନ୍ତି? ପଚାରିବନି। ତେଣୁ ସେମିତି ସେ ଜଣେ କୋର୍ଟରେ ଚାକିରି କରୁଥିବା ଲୋକ, ତାଙ୍କ ନାଁରେ ପୂର୍ବରୁ ଆଲିଗେସନ୍ ନାହିଁ। ସିଏ ଜଣେ ଯେହେତୁ ଅଫିସର ର୍ୟାଙ୍କର ଲୋକ, ସେ ବୁକ୍ କରିଛନ୍ତି, ତାଙ୍କ ବାକି ପଇସା ଇଏ ପଚାରିବ, ଏ ପଇସାଟା କେଉଁଠୁ ଆଣିଲେ, ସେ କ'ଣ ପଚାରିପାରିବ? ତେଣୁ ସେ ପଇସା ରଖିଥିଲେ, ସେ ମଧ୍ୟ ଆଡ଼ମିଟ୍ କରିଛନ୍ତି ପଇସା ରଖିଛନ୍ତି ବୋଲି। ତେଣୁ ଏଥିରେ ତାଙ୍କର କିଛି ତ୍ରୁଟି ନଥିଲା। କୋର୍ଟ ତା